ପାରିବାରିକ କଳହକୁ କେନ୍ଦ୍ରକରି ଭରା ନଈକୁ ନିଜର ୩ ବର୍ଷର ଝିଅକୁ ଫିଙ୍ଗି ହତ୍ୟା ଘଟଣା। ୧୦ ବର୍ଷ ପରେ ମହାରାଷ୍ଟ୍ରର ମୋରାଦାବାଦରୁ ନୃଶଂସ ବାପାକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଗଷ୍ଟ ୨୦୧୩ରେ ଆନନ୍ଦପୁର ଥାନା ଫକୀରପୁର ଗାଁର ପ୍ରଶାନ୍ତ ସାହାଣୀ ନିଜ ୩ ବର୍ଷର ଝିଅକୁ ଭରା ନଦୀରେ ଫିଙ୍ଗି ହତ୍ୟା କରିଥିଲା। ପ୍ରଶାନ୍ତ ନିଜ ପତ୍ନୀ ପୂଜା ସହିତ ଝଗଡ଼ା କରିବା ପରେ ଝିଅକୁ ସାଇକେଲରେ ନଦୀବନ୍ଧକୁ ନେବା ପରେ ବୈତରଣୀ ନଦୀକୁ ଫିଙ୍ଗି ଦେଇଥିଲା। ଘଟଣା ପ୍ରଘଟ ପରେ ପ୍ରଶାନ୍ତ ଫେରାର ଥିଲା। ପତ୍ନୀ ପୂଜା ଆନନ୍ଦପୁର ଥାନାରେ ଏନେଇ ଅଭିଯୋଗ କରିଥିଲେ। ପରେ ପୂଜା ସାହାଣୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଥିଲା। ଦୀର୍ଘ ୧୦ ବର୍ଷ ପରେ ପ୍ରଶାନ୍ତଙ୍କୁ ମହାରାଷ୍ଟ୍ର ମୋରାଦାବାଦରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ନାଁରେ ବିଭିନ୍ନ ସ୍ଥାନରେ ସିମ୍ ଏବଂ ଫୋନ୍ ବଦଳାଇ ଚକମା ଦେଉଥିବା ପ୍ରଶାନ୍ତ ଶେଷରେ ନିଜ ପ୍ୟାନ୍ କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଯୋଗୁଁ ଧରାପଡ଼ିଛି। ଅଧିକ ତଥ୍ୟ ପାଇଁ ପ୍ରଶାନ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ।
13 ମସିହାରେ ସେ ଯେଉଁ ପ୍ରଶାନ୍ତ ସାହାଣୀ ନାମକ ଜଣେ ବ୍ୟକ୍ତି, ସେ ତାଙ୍କ ଘରୋଇ କଳିକି ନେଇ ସେ ତାଙ୍କର ୩ ବର୍ଷ ଛୁଆକୁ, ଝିଅ ଛୁଆକୁ ନଦୀକି ଫିଙ୍ଗି ହତ୍ୟା କରିଥିଲେ। ତାପରେ ଫେରାର ହୋଇଯାଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦିଆଯାଇଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ସଫଳତା ପାଇଛି। ଦୀର୍ଘ ୧୦ ବର୍ଷ ପରେ ତାଙ୍କୁ ମହାରାଷ୍ଟ୍ରର ବରୋଦାବାଦରୁ ଗିରଫ କରି ଦଫା IPC ଦଫା 302 ଆଉ 201 ମାନ୍ୟବର SDJM Anandpur କୋର୍ଟରେ ପ୍ରଡ୍ୟୁସ୍ କରିଥିଲେ।